ପେଣ୍ଠସ୍ଥଳୀ ପାଲଟିଛି ନୟାଗଡ଼ ଜିଲ୍ଲା। କୋଉଠି ଜିଅନ୍ତା ମଣିଷର ହାତକୁ ହାଣି ଶବକୁ ରାସ୍ତା ଉପରେ ଗଡ଼େଇ ଦିଆଯାଉଛି ତ କୋଉଠି ଉଲଗ୍ନ କରି ଜିଅନ୍ତା ଜାଳି ଅତି ନିର୍ମମ ଭାବରେ ଶବକୁ ବୁଦା ମୂଳେ ଫିଙ୍ଗି ଦିଆଯାଉଛି। ଜୀବନ ଏଠି ଏତେ ମୂଲ୍ୟହୀନ ଯେ ପୋକ ଜୋକ ପରି ଯିଏ ଯେତେବେଳେ ପାରୁଛି ନେଇ ଚାଲିଛି। ଉଜୁଡ଼ୁଛି ପରିବାର, ମା କୋଳ ହେଇଯାଉଛି ଖାଲି। ନବବିବାହିତା ସ୍ତ୍ରୀ ମଥାରୁ ସିନ୍ଦୁର ପୋଛି ଛୁଆକୁ କରାଯାଉଛି ବାପ ଛେଉଣ୍ଡ। ହଁ ଆଜ୍ଞା, ଦିନକୁ ଦିନ ରକ୍ତ ରଞ୍ଜିତ ହେଉଛି ରାଜ୍ୟ। ହୁ ହୁ ହେଇ ବଢ଼ି ଚାଲିଛି ଅପରାଧ ପରେ ଅପରାଧ, ଗୋଟିଏ ପରେ ଗୋଟେ ହେଇ ଗଡୁଛି ମୁଣ୍ଡ, ଯାଉଛି ନିରୀହ ଜୀବନ ସବୁ। ଦର୍ଶକ ବନ୍ଧୁ, ଗୋଟିଏ ଦିନରେ ଦୁଇ ଦୁଇଟି ବିଭତ୍ସ ହତ୍ୟା। ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଲୋମହର୍ଷଣକାରୀ ହତ୍ୟାକାଣ୍ଡକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଥମିନଥିବା ବେଳେ ସେଠାରୁ ମାତ୍ର ହାତ ଗଣତି କିଛି ଦୂରରେ ଖଣ୍ଡପଡ଼ାରେ ଏକ ଦରପୋଡ଼ା ଉଲଗ୍ନ ଶବ ଉଦ୍ଧାର ହୋଇଛି। ଏ ହତ୍ୟାକାଣ୍ଡ ଘଟଣା ଏତେ ବିଭତ୍ସ, ଏତେ ଭୟଙ୍କର ଯେ ସିଧା ଚିତ୍ର ଆମେ ଆପଣଙ୍କୁ ଦେଖାଇ ପାରିବୁନି। ସେପଟେ ଚୋରା ମାଙ୍କଡ଼ା ପଥର କାରବାରକୁ ନେଇ ଓଡ଼ଗାଁରେ ଗଡ଼ିଛି ମୁଣ୍ଡ, ଆଉ ଏପଟେ ପ୍ରେମ ପାଇଁ ଜିଅନ୍ତା ପୋଡ଼ି ଦିଆଯାଇଛି ପ୍ରେମିକକୁ। ଦର୍ଶକ ବନ୍ଧୁ, ନୟାଗଡ଼ ଜିଲ୍ଲା ଓଡ଼ଗାଁରେ ଜଣେ ଯୁବକଙ୍କୁ ଅତି ନିର୍ମମ ଭାବରେ ଗୋଡେଇ ଗୋଡେଇ 50ରୁ ଅଧିକ ଥର ଚୋଟ ପରେ ଚୋଟ ମାରି ଜୀବନ ନେଇଯାଇଛନ୍ତି। ମୃତକ ହେଲେ ଅଜିତ ସାହୁ। ସକାଳୁ ସକାଳୁ ରାସ୍ତାରେ ଲୋଟି ପଡ଼ିଥିଲା ଅଜିତଙ୍କ ରକ୍ତ ଜୁଡ଼ୁବୁଡ଼ୁ ଖଣ୍ଡ ବିଖଣ୍ଡିତ ମୃତଦେହ। ଶରୀରଠୁ ଅଲଗା ହେଇଯାଇଥିଲା ଦୁଇ ହାତ। କିଛି ଦୂରରେ ପଡ଼ିଥିଲା ଛିଣ୍ଡା ରକ୍ତ ଜୁଡ଼ୁବୁଡ଼ୁ ପାପୁଲି। ଏଭଳି ଅବସ୍ଥାରେ ମୃତଦେହକୁ ଦେଖି ସ୍ଥାନୀୟ ଲୋକ ବି ହତବାକ ହେଇଯାଇଥିଲେ। ପୋଲିସ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାର ତଦନ୍ତ କରୁଛି। ନିଜେ ନୟାଗଡ଼ ଏସ୍ପି ଓ କେନ୍ଦ୍ରାଞ୍ଚଳ ଆଇଜି ଗ୍ରାଉଣ୍ଡକୁ ଯାଇ ତନ୍ନ ତନ୍ନ କରି ଯାଞ୍ଚ କରିଛନ୍ତି। ଅଭିଯୁକ୍ତକୁ ଧରିବାକୁ ପୋଲିସ 5ଟି ଟିମ୍ ଗଠନ କରି ତନାଘନା ଚଳାଇଥିବା ବେଳେ 4 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ସେପଟେ ମାତ୍ର କିଛି ଘଣ୍ଟା ପରେ ପୁଣି ଘଟିଛି ଆଉ ଏକ ଲୋମ ଟାଙ୍କୁରା ହତ୍ୟାକାଣ୍ଡ। ଖଣ୍ଡପଡ଼ାରେ ଯୁବକଙ୍କୁ ହତ୍ୟା କରି ଗଣିଆରେ ଜାଳିଦେଲେ। କିଛିଦିନ ତଳେ ବାଲିଅନ୍ତାରେ ଯୁବକଙ୍କୁ ପିଟି ପିଟି ହତ୍ୟା କରାଯାଇଥିଲା। ବାଲିପାଟଣାରେ ବି ସମାନ ଘଟଣା ଦେଖିବାକୁ ମିଳିଥିଲା। ସୁନ୍ଦରଗଡ଼ଠୁ ଗଞ୍ଜାମ ସବୁଠି ଏପରି ଘଟଣା ଘଟିବାରେ ଲାଗିଛି। ବାରମ୍ବାର ଆଇନକୁ ହାତ ମୁଠାକୁ ନେଉଛନ୍ତି ଅପରାଧୀମାନେ। ରାଜ୍ୟରେ ଆଇନ ଶୃଙ୍ଖଳାକୁ ନେଇ ଉଠିଛି ପ୍ରଶ୍ନ। ଗଣିଆ ଥାନା ଅନ୍ତର୍ଗତ ବାଲିସାହି ଏରୁଣ୍ଡି ପଥର ରାସ୍ତା କଡ଼ରେ ଏକ ଅର୍ଦ୍ଧଦଗ୍ଧ ମୃତଦେହ ଠାବ କରାଯାଇଛି। ମୃତଦେହ ରାସ୍ତା କଡ଼ ଖାଲରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିବା ପରେ ଗଣିଆ ଥାନାକୁ ଖବର ଦେଇଥିଲେ। ଯୁବକ ଜଣକ ଡାହାଣ ହାତରେ ସଞ୍ଜୟ ଲେଖା ହୋଇଥିବା ବେଳେ ସେ ଗୋଟିଏ କଙ୍କଣ ପିନ୍ଧିଛି ଏବଂ ବେକରେ ଗୋଟିଏ ରୂପା ଚେନ୍ ମଧ୍ୟ ପଡ଼ିଛି। ମୃତଦେହ ପଡ଼ିଥିବା ଅନତି ଦୂରରେ ରାସ୍ତା ଉପରେ ଗୋଟିଏ ଚପଲ ପଡ଼ିଥିବା ବେଳେ ପେଟ୍ରୋଲ ବୋତଲ ମଧ୍ୟ ପଡ଼ିଛି। ତାର ଶରୀର ସମସ୍ତ ଅଂଶ ପୋଡ଼ି ଦିଆଯାଇଛି। ମୃତଦେହ ପଡ଼ିଥିବା ସ୍ଥାନରେ ପିନ୍ଧିଥିବା ସାର୍ଟର ଟୁକୁଡ଼ା ଏବଂ ଗଞ୍ଜିର ଟୁକୁଡ଼ା ମିଳିଛି। ତେବେ ଗୋଟିଏ ଦିନରେ ଦୁଇ ଦୁଇଟି ବିଭତ୍ସ ହତ୍ୟାକାଣ୍ଡ ପୁରା ଜିଲ୍ଲା କ'ଣ ସାରା ରାଜ୍ୟକୁ ଆତଙ୍କିତ କରିଛି। ସାଧାରଣ ଲୋକେ ପୋଲିସ ଉପରେ ଭରସା କରି ନିଜକୁ ସୁରକ୍ଷିତ ମଣୁନାହାନ୍ତି। କେତେବେଳେ କାହା ମୁଣ୍ଡ ଗଡ଼ିବ ଆଉ କେତେ କେତେ ନିରୀହ ଜୀବନ ଯିବ, ତାକୁ ନେଇ ଏବେ ଘନାଉଛି ଆଶଙ୍କା। ତେବେ ପୋଲିସ ପ୍ରଶାସନର ପାରିବା ପଣିଆ ଉପରେ ବି ପ୍ରଶ୍ନ କରୁଛନ୍ତି ସାଧାରଣ ଲୋକେ। ସତରେ କ'ଣ ସାଧାରଣ ଲୋକେ ଅସୁରକ୍ଷିତ? ନିରୀହ ଜୀବନ ସବୁ କ'ଣ ଏତେ ମୂଲ୍ୟହୀନ? କାହିଁକି ଦିନକୁ ଦିନ ଦୁର୍ବଳ ହେଇପଡୁଛି ଆଇନ ଶୃଙ୍ଖଳା, ଯାହା ପାଇଁ ଗଡୁଛି ମୁଣ୍ଡ, ଉଚ୍ଛନ୍ନ ହେଇଯାଉଛି ଗୋଟେ ପରେ ଗୋଟେ ପରିବାର? କିଏ ଏସବୁର ଉତ୍ତରଦାୟୀ? ନୟାଗଡ଼ରୁ ରସାନନ୍ଦ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।